ଚେୟାରମ୍ୟାନ୍ ବସୁଛନ୍ତି କ'ଣ ପାଇଁ କି ସମାନ ଟାଇମ୍ରେ ଅଫିସ୍ ଷ୍ଟାଫ୍ ଡ୍ୟୁଟି କରୁନାହାନ୍ତି କି ସମାନ ଟାଇମ୍ରେ ଆସୁନାହାନ୍ତି। 11ଟା, 10ଟା ଅଧେ, 11ଟାରେ ଓହ୍ଲି ଝୁଲିକି ଆସୁଛନ୍ତି ସେମାନେ। ତ ଯେତେବେଳେ ପବ୍ଲିକ୍ ଆସୁଛନ୍ତି, ମାନେ ଅଫିସରେ ଶୂନଶାନ ହେଇକି ଥାଉଛି, ମଶାଣି ପରା। ମାନେ ଏଇଟା କ'ଣ? ମାନେ ମୋତେ ପବ୍ଲିକ୍ କହୁଛନ୍ତି, ମାନେ ଅଫିସ୍ ଯାଉଛୁ ଆମେ, କିଏ ନଥାଉଛନ୍ତି ଷ୍ଟାଫ୍। କ'ଣ କାମ ପାଇଁ ଆସୁଛନ୍ତି ସେମାନେ? ମାନେ ମ୍ୟାଡ଼ାମ୍, ମାନେ ମୁଁ ଘରେ ଥାଉଛି, ମାନେ ପିଲ୍ ବି କୁଆଡ଼େ ଯାଇଥାଉଛି, ସେମାନେ ଯାଇଥାଉଛନ୍ତି, ଫୋନ୍ ଫାନ୍ କରୁଛନ୍ତି, ମ୍ୟାଡ଼ାମ୍ ନାଇଁ, ଯାଇଛୁ ଅଫିସରେ, ମାନେ କିଏ ନଥାଉଛନ୍ତି। ଜଣେ ସେମାନେ କାହିଁକି ଡ୍ୟୁଟି କରୁନାହାନ୍ତି? କାହିଁକି ସମାନ ଟାଇମ୍ରେ ଆସୁନାହାନ୍ତି କାହିଁକି? ସମାନ ତ ଦରମା ପାଉଛନ୍ତି ନା ସେମାନେ, ସମାନ ଟାଇମ୍ରେ ଡ୍ୟୁଟି କାହିଁକି କରୁନାହାନ୍ତି? ପବ୍ଲିକ୍ ଆମକୁ, ଆମେ ଜନପ୍ରତିନିଧି, ଆମେ ଲୋକ ଆମକୁ ଭୋଟ ଦେଇଛନ୍ତି, ଆମକୁ ଲୋକ ଜିତେଇଛନ୍ତି, ଆମ ଲୋକ ସେବା କରିବା କଥା। ଲୋକ ସେବା କର, କାହିଁକି ଡ୍ୟୁଟି କାହିଁକି କରୁନାହାନ୍ତି ସେମାନେ? ସମାନ ଟାଇମ୍ରେ ଡ୍ୟୁଟି କର, ସମାନ ଟାଇମ୍ରେ ଦରମା ନିଅ। ତ ମନା କରୁନାହାନ୍ତି ନା ସେମାନେ, ଆସନ୍ତୁ ଡ୍ୟୁଟି।
ଆଗାମୀ ପଦକ୍ଷେପ କ'ଣ ରହିବ?
ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି ଆଉ ଉପରେ ନିଶ୍ଚିତ ଭାବରେ ମୁଁ ଜଣେଇବି।